କୋଉଠି ମୃତ୍ୟୁ, କୋଉଠି ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ଜଳୁଛି ଶିକ୍ଷୟିତ୍ରୀଙ୍କ ଚିତା। ଲିଭିଗଲା ଜଣେ ନିରୀହ ମହିଳାଙ୍କର ଜୀବନ ଦୀପ। ଦୋଷ କ'ଣ ଥିଲା ତାଙ୍କର? ଶ୍ରମିକ ପିଲାଙ୍କୁ ପାଠ ପଢ଼ାଇ ସେବା କରୁଥିଲେ କହିଲେ ଭୁଲ ହେବନି। ହେଲେ କେହି ସୈତାନ ତାଙ୍କୁ ଦୁଷ୍କର୍ମ କରି ଜୀବନରୁ ମାରିଦେଲା। ଏପଟେ ପୁଅଟି ମାଆକୁ ଝୁରୁଛି, ସେପଟେ ଲୁହ ଶୁଖୁନି ପରିବାର ଲୋକଙ୍କର। ସଂସାର ଗାଡ଼ିକୁ ସୁରୁଖୁରୁରେ ଗଡ଼ାଇବା ପାଇଁ ହାଇଦ୍ରାବାଦ ଯାଇଥିଲେ। ସ୍ୱାମୀଙ୍କ କାନ୍ଧର ବୋଝ ହାଲକା କରିବା ପାଇଁ ଆସି ଦୂର ସହରରେ ପିଲାଙ୍କୁ ପାଠ ପଢ଼ାଇ କିଛି ରୋଜଗାର କରୁଥିଲେ। କିନ୍ତୁ ଆଜିର ସମାଜରେ ନରରାକ୍ଷସମାନେ ତାଙ୍କୁ ବଞ୍ଚିବାକୁ ଦେଲେନି। ଏବେ ସେ ଚିର ନିଦ୍ରାରେ ଶୋଇଗଲେ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଭରତପୁର ଅଞ୍ଚଳର ମହିଳା ଖୋର୍ଦ୍ଧା ବାଣପୁର ଥାନା ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର 4 ବର୍ଷର ପୁଅଟିଏ ମଧ୍ୟ ଅଛି। ସ୍ୱାମୀ ହାଇଦ୍ରାବାଦରେ ଇଲେକ୍ଟ୍ରି ମେଣ୍ଟେନାନ୍ସ ବିଭାଗରେ କାମ କରୁଥିଲେ। 6 ମାସ ପୂର୍ବରୁ ସ୍ତ୍ରୀ ଓ ପୁଅ ମଧ୍ୟ ସେଠାକୁ ଯାଇଥିଲେ। ସେଠାରେ ମହିଳା ଜଣକ ଶ୍ରମିକମାନଙ୍କ ପିଲାଙ୍କୁ ପାଠ ପଢ଼ାଇବା ଦାୟିତ୍ୱରେ ଥିଲେ। ଗତ 11 ତାରିଖରେ ତାଙ୍କ ସ୍ୱାମୀ ପୁଅକୁ ଧରି ଓଡ଼ିଶା ଆସିଥିଲେ ପାସପୋର୍ଟ କାମରେ, କାରଣ ତାଙ୍କର ଦୁବାଇରେ ଚାକିରି ହୋଇଯାଇଥିଲା। ବହୁତ ଖୁସି ଥିଲା ପରିବାର। ଦୁବାଇ ଯିବେ ସ୍ୱାମୀ, ଅଧିକ ରୋଜଗାର କରିବେ, ପରିବାରରେ ଥିବା ସମସ୍ୟା ସବୁ ଦୂର ହୋଇଯିବ। ସେପଟେ ମହିଳା ଜଣକ ହାଇଦ୍ରାବାଦ ଘରେ ଏକା ରହୁଥିଲେ। ତେବେ ଏହି ଏକା ରହିବା ତାଙ୍କ ପାଇଁ କାଳ ହେଲା। କେହି ନଥିବାର ସୁଯୋଗ ନେଇ ଶିକ୍ଷୟିତ୍ରୀଙ୍କ ଘର ଭିତରେ ପଶି ଖଟ ତଳେ ଲୁଚି ରହିଥିଲା ଦୁର୍ବୃତ୍ତ। ମହିଳା ଜଣକ ରୁମ୍କୁ ଆସିବା ପରେ ତାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଭରତପୁର ଥାନାରେ ଅଭିଯୋଗ କରାଯାଇଛି ମହିଳାଙ୍କ ପରିବାର ତରଫରୁ। ସେପଟେ ଅଭିଯୁକ୍ତର ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ମହିଳା କାର୍ଯ୍ୟ କରୁଥିବା କମ୍ପାନୀ କର୍ତ୍ତୃପକ୍ଷ ଏ ଘଟଣାରେ ସମ୍ପୂର୍ଣ୍ଣ ଅସହଯୋଗ କରିବା ସହ କୌଣସି ଆର୍ଥିକ ସହାୟତା ମଧ୍ୟ ଦେଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେ ଚାକିରି କରୁଥିବା ସଂସ୍ଥାର ସିକ୍ୟୁରିଟି ମୁଖ୍ୟ କୁଆଡ଼େ ଏହି ଘଟଣା ପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। ଓଡ଼ିଶା ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଉପଯୁକ୍ତ ତଦନ୍ତ ସହ ନ୍ୟାୟ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ଝିଅ ଆମର ବାଥରୁମ୍ ଯାଇଥିବା ବେଳେ ରାତି 10ଟା ପରେ ବାଥରୁମ୍ ଯାଇଛନ୍ତି। ବାଥରୁମ୍କୁ ସେ ବାଥରୁମ୍ ଗୁଡ଼ା ଆଜ୍ଞା ରୁମ୍ କନେକ୍ସନ୍ ନୁହଁ, ବାହାରେ ଅଛି। ବାଥରୁମ୍ ଯାଇକି ଆସିଲା ବେଳକୁ ଇଏ ଆଜ୍ଞା ଡୋର୍ ଖୋଲିକି ଆଉ ଖଟ ତଳେ ପଶିଥିଲା। ତାପରେ ଖଟ ତଳେ ପଶିଥିଲା, ସେଠୁ ସେ ଆସିକି ଯେତେବେଳେ କବାଟ ବନ୍ଦ କରିଦେଇଛି, ଆଉ ସେ ତା ଉପରେ ଅପ୍ରୀତିକର କାର୍ଯ୍ୟ କ'ଣ କରିଛି କ'ଣ ନାହିଁ ସେ ବିଷୟରେ ତ ଆମେ ଆଉ ଦେଖିନୁ। ପ୍ରତ୍ୟକ୍ଷଦର୍ଶୀ ଯାହା ତାକୁ ରୁମ୍ରୁ ବାହାରିବା ବି ଦେଖିଛନ୍ତି ଆଉ ବାଡ଼େଇ ପିଟି ଇଏ କରିଛନ୍ତି। ଝିଅକୁ ସେଇଠି ମର୍ଡ଼ର କରାଯାଇଛି କି ତାକୁ ମାରି ଦେଇଛନ୍ତି କି କ'ଣ ହେଇଛି ସେ ବିଷୟରେ ଆମେ ଜାଣିନୁ। ଝିଅ ଆମର ମେଡ଼ିକାଲରେ ଅଛନ୍ତି, ଅସୁସ୍ଥ ଅଛନ୍ତି, ଚେତାଶୂନ୍ୟ ଅଛନ୍ତି, ଆପଣ ଜଲ୍ଦି ଆସନ୍ତୁ। ସେଠିକାର ସିକ୍ୟୁରିଟି ଆଉ କିଏ କିଏ ଏମିତି ଖବର ମୋତେ ଦେଇନାହାନ୍ତି, ଆମ ଜ୍ୱାଇଁକି ଦେଇଛନ୍ତି। ଯିଏ ପଶିଥିଲେ ଆଜ୍ଞା, ଯିଏ ଇନଚାର୍ଜ, ତାଙ୍କ ଉପରେ ହିଁ ସନ୍ଦେହ, କାରଣ ସେ ରୁମ୍ରୁ ବାହାରିଛନ୍ତି, କବାଟ ଖୋଲିକି ତାକୁ ଦେଖିଛନ୍ତି ଲୋକମାନେ। ଆଉ ତାକୁ ଆଗରୁ ନା ଖରାପ ବ୍ୟବହାର କିଛି କରିନଥିଲେ, କିଛି ଜାଣିନୁ।
ମୋର ପାସପୋର୍ଟ ତ୍ରୁଟି ଥିଲା। ମୁଁ ଗତ 13 ତାରିଖରେ ଆସିଥିଲି। ମୋତେ 15 ତାରିଖ 10:30ରେ ହଠାତ୍ ଫୋନ୍ ଆସିଲା, ମୋ ସ୍ତ୍ରୀଙ୍କ ଦେହ ଖରାପ, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ଆସନ୍ତୁ। ତାପରେ ମୁଁ ତା ପରଦିନ ସକାଳେ ଭୁବନେଶ୍ୱର ହାଇଦ୍ରାବାଦର 8ଟା 10 ଫ୍ଲାଇଟ୍ ଧରି ହାଇଦ୍ରାବାଦ ଗଲି। ହାଇଦ୍ରାବାଦ ଗଲା ପରେ ସେ ମୋତେ କହିଲେ ତୁମ ସ୍ତ୍ରୀ ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ମୁଁ କହିଲି କ'ଣ ପାଇଁ ହସ୍ପିଟାଲରେ ଅଛନ୍ତି? କହିଲେ ନାଇଁ, ସେ ଡେଥ୍ ହେଇଥିଲା, ଏମିତି ଝୁଲିଥିଲେ, ଇଏ କରିଥିଲେ। ଏକ୍ଜାକ୍ଟଲି ମୁଁ କିଛି ଜାଣିନି। ସେ ମୋତେ ଯାହା କହିଲେ ବାସ୍ ଶୁଣିଲି। ମୁଁ ତାଙ୍କଠୁ ଶୁଣିଲି। ମୋତେ 2 ଦିନ ହେଲା ସେଠି ମୋତେ ତାଙ୍କ ଲାଶ ଇଏ କରିବାକୁ ଦେଇନଥିଲେ। ସେ କହିଲେ ନାଇଁ, ସେ ଡେଥ୍ କରିଥିଲେ ଆଉ ସୁଇସାଇଡ଼୍ କରିଦେଇଛନ୍ତି, ତୁମେ ଯାଅ ପୋଷ୍ଟମର୍ଟମ୍ କର, ପଞ୍ଜୀକରଣ କର, ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଦିଅ, ପଞ୍ଜୀକରଣ କରି ତୁମେ ତାଙ୍କ ଡେଥ୍। କ'ଣ କହିଲେ? ପାଟିତୁଣ୍ଡ ଆଗେ ମୋ ସ୍ତ୍ରୀ ସହିତ ପାଟିତୁଣ୍ଡ ହେଇଥାନ୍ତା, ମୁଁ ତାଙ୍କୁ ଛାଡ଼ିକି ନେଇକି ଆସିଥାନ୍ତି। ଗୋଟେ ଛୋଟ ଛୁଆଟା ବି ସିଏ ଆମକୁ ଆସିଥିଲେ ଷ୍ଟେସନରେ, ସିକିନ୍ଦ୍ରା ଷ୍ଟେସନରେ ସିସିଟିଭି ଫୁଟେଜ୍ ବି ଚେକ୍ କରିପାରିବେ। ସେ ଆମକୁ ଆସିଥିଲେ, ଛାଡ଼ିଲେ 2 ଜଣ ଯାକୁ ଖୁସିରେ। ମୁଁ ମନା କରୁଥିଲି, ମୁଁ କହିଲି 3 ଦିନ ପାଇଁ, କହିଲେ ଛୁଆଟା ଯାଉଛି ଖୁସି ହେବ। ମୋ ପୁଅ। ମୋର କାରଣ କହୁଥାରେ ତାଙ୍କୁ ଯଦି ହତ୍ୟା ହେଇଥାଇପାରେ, ଯଦି ସେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟାଟା ଆଜ୍ଞା କେଉଁ ରସଗୋଲା ଖାଇବା ଜିନିଷ ନୁହେଁ ଯେ କରିବ। ଗୋଟେ ଲୋକ କିଏ ଗୋଟେ କାରଣ ଥିବ, କିଏ ଗୋଟେ ଟର୍ଚର କରିଥିବେ, କ'ଣ କରିଥିବେ। ମୁଁ ନଥିବା ଅବସ୍ଥାରେ, ମୋ ଅନୁପସ୍ଥିତିରେ କିଏ ତାଙ୍କୁ ସେମିତି କିଛି ଗୋଟେ ଟର୍ଚର କରିଥିବ, କ'ଣ କରିଥିବ, ସେଥିପାଇଁ ସେ ଗୋଟେ ଆତ୍ମହତ୍ୟା କରିଥିବ। ଆଜିକା ଡେଟ୍ରେ ଆପଣ ଚିନ୍ତା କରନ୍ତୁ, ଆଜିକାଲିକା ଝିଅ ଆଖିରୁ ଲୁହ ବାହାର କରନ୍ତିନି କାନ୍ଦିଲେ, ସେତେବେଳେ ଯୁଗ ଭଳିଆ। ଜଣେ ସୁଇସାଇଡ଼୍ କରୁଛି ମାନେ ଇନକେସ୍ ତାଙ୍କୁ ବହୁତ ବଡ଼ ଟର୍ଚର ହେଇଛି, ମୁଁ ଆସିବା ପରେ କ'ଣ ଗୋଟେ ଟର୍ଚର ହେଇଛି, କିନ୍ତୁ ସାର୍ ଆଉ ଗୋଟେ ଜିନିଷ ଟପିକ୍ 3 ଦିନ ପରେ ଚତୁର୍ଥ ଦିନ ଏମିତି ଘଟିଲା।
କେତେ ଦିନ ଆପଣ ତମେ ଆବସେଣ୍ଟ ଥିଲ?
ମୁଁ 5 ଦିନ ପାଇଁ ଆସିଥିଲି, ତା ନେକ୍ସଟ ଦିନ ମୁଁ ଫେରିଥାନ୍ତି।
ତ ଯାହା ଘଟଣା ଘଟିଛି ସେ 3 ଦିନ ଭିତରେ ହିଁ?
3 ଦିନ ଭିତରେ ଘଟିନି ଆଜ୍ଞା, ସେଦିନ 15 ମିନିଟ୍ ଭିତରେ ଘଟିଛି। 3 ଦିନ କଥା କୁହନ୍ତୁନି, 45 ମିନିଟ୍ ପୂର୍ବରୁ ତାଙ୍କ ଭଉଣୀ ଯିଏ ଅନ୍ the record ତାର ଅଛି, ଭିଡ଼ିଓ କଲ୍ରେ ଆମମାନଙ୍କ ସହିତ ବହୁତ ଖୁସିରେ କଥା ହେଇଥିଲେ। 9:45 ପର୍ଯ୍ୟନ୍ତ ଆମ ପାଖରେ ରେକର୍ଡ଼ ଅଛି। 9ଟା ରାତି 45 ପର୍ଯ୍ୟନ୍ତ ହେଉଥିଲେ। ମୋତେ ସେ 10:30 ବେଳକୁ ଫୋନ୍ କରୁଛନ୍ତି, ତୁମ ସେ କବାଟ ଖୋଲୁନାହାନ୍ତି। ମୁଁ କହିଲି କବାଟ ଭାଙ୍ଗିଦିଅ, କବାଟ ଭାଙ୍ଗିଦିଅ। ସିକ୍ୟୁରିଟି କହିଲେ ଆମକୁ ପରମିସନ୍ ନାହିଁ। ମୁଁ କହିଲି ଆରେ ମୁଁ ତାଙ୍କ ହଜବେଣ୍ଡ, ମୁଁ କହୁଛି ଭାଙ୍ଗିଦିଅ, ତୁମକୁ କ'ଣ ପରମିସନ୍ ନାହିଁ? HR ଆସିବ। HR ଆସିଲା 11:30କୁ, ଦେଖିଲା ବେଳକୁ ସେ ଝୁଲନ୍ତା। ସେମାନେ କହିବା କଥା କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି, କିଛି କହିନାହାନ୍ତି, ମୁଁ କିଛି ଜାଣିନି ଆଜ୍ଞା।
ରୁମ୍ ବନ୍ଦ ଥିଲା ନା କ'ଣ ଖୋଲା ଥିଲା ସେ ବିଷୟ କିଛି କହିଲେ? ସେଠାରେ CCTV ଫୁଟେଜ କିଛି ସେମିତି?
CCTV footage ଆମେ ବାହାର ନେଇକି ଆସିଛୁ, ବାହାର ମୋ ରୁମ୍କୁ ଯେଉଁଟା ଫୋକସ୍ କରିଥିଲା, ବାହାର 5 GB ଆଣୁଛୁ, 5 GB data ପୁରା ଟୋଟାଲଟା ଆମ ପାଖରେ ଅଛି, ଆମେ ସେଇଟା ଚେକ୍ କଲୁ।
ସେଥିରୁ କ'ଣ ଜଣା ପଡୁଛି?
ମୁଁ ନଥିଲି। ତାପରେ 11 ବର୍ଷର ସମ୍ପର୍କ ଆଜ୍ଞା, ଛୋଟ ଛୁଆ ଯେତେବେଳେ ସିଏ ଜାଣିନଥିଲା ଦୁନିଆ ବିଷୟରେ, ମୁଁ ତାକୁ ଭଲ ପାଉଛି ନା ସାଙ୍ଗରେ ରହୁଥିଲୁ ଏକାଠି। 11 ବର୍ଷର ଯେତେବେଳେ 11 ବର୍ଷ ସମ୍ପର୍କ, ମୁଁ ଜାଣିଛି ମୋ ସ୍ତ୍ରୀକି ହଷ୍ଟେଲରେ 4 ବର୍ଷ ଛାଡ଼ିଲି, 2 ବର୍ଷ ଦୁବାଇ ଗଲି, 2 ବର୍ଷ କୁଏତ ଗଲି, 8 ବର୍ଷ ଯେତେବେଳେ ଏତେ ଛାଡ଼ିଲି, 3 ଦିନ ଭିତରେ ଇମ୍ପସିବୁଲ୍, ମୁଁ କେବେ ବିଶ୍ୱାସ କରିବିନି। 3 ବର୍ଷ ଭିତରେ ଗୋଟେ ମୋ ସ୍ତ୍ରୀ ଏମିତି କାହା ସହିତ ଗୋଟେ ରିଲେସନ୍ କରିଦେଲା, କ୍ରିଏଟ୍ କରିକି ଯେ କାହାକୁ ଗୋଟେ ବେଡ଼କୁ ଡାକିଦେବ, କ'ଣ କରିଦେବ, ଇଏ କରିଦେବ, ଏଇସବୁ ତ କେବେ ବି ହେଉନି। ମାତ୍ର 3 ଦିନ ଆଜ୍ଞା।
ଆଜି ଭୁବନେଶ୍ୱରରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କର ମୃତଦେହ ପହଞ୍ଚିବା ପରେ ପୁରୀ ସ୍ୱର୍ଗଦ୍ୱାରକୁ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଭଣଜା ମୁଖାଗ୍ନି ଦେଇଥିଲେ। ତେବେ ପୀଡ଼ିତା ଜଣକ ଆଉ ଦୁନିଆରେ ନାହାନ୍ତି। ପରିବାର ଲୋକେ ମଧ୍ୟ ଏତେ ସଶକ୍ତ ନୁହନ୍ତି ଯେ ନ୍ୟାୟ ପାଇଁ ଲଢ଼େଇ କରିବେ। ତେଣୁ ଏବେ ସବୁକିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ, ନ୍ୟାୟ ଦେବାକୁ ଜଣେ ନିରୀହ ମହିଳା ଆଉ ଶିକ୍ଷୟିତ୍ରୀଙ୍କୁ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।